ତାଙ୍କ ସ୍ତ୍ରୀ, ଆଉ ଏଇଟା ମୋ ଓଢ଼ଣୀ।
ତମେ ୟାଙ୍କର?
ପ୍ଲିଜ୍ ବାବା, ପ୍ରଥମେ ଆଙ୍କୁ ନେଇ ଘରକୁ ଚାଲନ୍ତୁ, ତାପରେ ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି।
ହଁ ମା, ଏଥର ଧରିକି ଉଠେଇବା।
ଚନ୍ଦନ, ଚନ୍ଦନ, କେଦାରଙ୍କୁ ଧର, ଉଠା କେଦାରଙ୍କୁ। ଚନ୍ଦନ, ତୁ ୟାଙ୍କ ସାଙ୍ଗରେ କେଦାରଙ୍କୁ ଘରକୁ ନେଇକି ଚାଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି।
ଝଡ଼ ହଉଥିଲା, ଜୋର ପବନ, ତା ସାଙ୍ଗକୁ ପୁଣି ବିଜୁଳି ବି ମାରୁଥିଲା। ଏ ଗୌରୀ ଦିଦିଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ କାହାକୁ କିଛି ନ କହି ସିଧା କୁଆଡ଼େ ଘରୁ ବାହାରିକି ପଳେଇଗଲେ?
ଗୌରୀ ତାହେଲେ ଗଲେ କୁଆଡ଼େ?
ହଁ, ଭିତରକୁ ଆସନ୍ତୁ। ଚାଲ, ତାଙ୍କୁ ସୋଫା ପାଖକୁ ନେଇଯିବା। ଠିକ୍ ଅଛି, ଧରନ୍ତୁ। ଆରାମସେ, ଆରାମସେ। ଏଇପଟେ, ଏଇପଟେ, ଏଇପଟେ ଆସନ୍ତୁ, ଏଇପଟେ ଦେଖିକି।
କେଦାର ଭାଇଙ୍କର କ'ଣ ହେଲା?
ହେ ଭଗବାନ, ଏସବୁ କ'ଣ? ଏମିତି କେମିତି ହେଲା?
କେଦାର, ମୋ ପୁଅ, ମୋ ପୁଅର କ'ଣ ହେଲା? କେଦାର, ଏ ବାବା, ଆରେ ତମର କ'ଣ ହେଲା? ଆରେ କେହି କିଛି କହୁନ କାହିଁକି? କ'ଣ ହେଇଛି ତାର? କେଦାର, ହେ ବାବା, ଆରେ ଇଏ କିଛି କହୁନି କାହିଁକି? ତା ମୁଣ୍ଡରୁ କ'ଣ ରକ୍ତ ବାହାରୁଛି? କ'ଣ ହେଇଛି ମୋ ପୁଅର? ଏ ବାବା, ଉଠୁ, ଉଠୁ।
ବିପଦେ ସ୍ମରିବ ଈଶ୍ୱର, ପାଇବ ବର ଅଭୟର।
ଡକ୍ଟର, ପ୍ଲିଜ୍ ଆସନ୍ତୁ ନା, ପ୍ଲିଜ୍ କେଦାରଙ୍କୁ ଚେକ୍ କରନ୍ତୁ, ଆସନ୍ତୁ।
ହେଲେ ଏମିତି କେମିତି ହେଲା?
ବଜ୍ର ମାରିଲା। ଗଛରୁ ଡାଳ ଭାଙ୍ଗିକି ତାଙ୍କ ଉପରେ ପଡ଼ିଲା ବେଳକୁ ଠିକ୍ ସମୟରେ ତାଙ୍କ ପତ୍ନୀ ଆସିକି ତାଙ୍କୁ ବଞ୍ଚେଇ ଦେଲେ। ନଚେତ୍ ଇଏ ସେଇଠି ଚାଲି ଯାଇଥାନ୍ତେ।
ଡକ୍ଟର, ତାଙ୍କର କାହିଁକି ହୋସ୍ ଆସୁନି?
ତାଙ୍କର ତ ହୋସ୍ ଆସିଯିବା କଥା।
କେଦାର।
ଡାକ୍ତର ବାବୁ, ମୋତେ ଯଦି ଅନୁମତି ଦିଅନ୍ତି ମୁଁ ତାଙ୍କ ନାଡ଼ି ଟିକେ ଦେଖିପାରିବି?
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଚେତା ଆସିଗଲା।
ହେ ପ୍ରଭୁ ଭୋଳାନାଥ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଏ ବାବା, ତମେ ଠିକ ଅଛ ତ? ତମର ସବୁ ମନେ ଅଛି ତ? ବାବା, କେଦାର, ଧନ, ଉଠିଲୁ, ଉଠ ଉଠ, ଉଠି ବସ। ଧୀରେ ଧୀରେ ରହ, ଧୀରେ ଧୀରେ ଧୀରେ। ହଁ ହଁ, ଦେଲ ଦିଦି। ଏ ବାବା, ଟିକେ ପିଇ ଦେ।
ମୁଁ ଦେଖୁଛି, ଆପଣ ଟିକେ ଉଠନ୍ତୁ। ଏବେ ଆଉ ମୁଣ୍ଡ ବିନ୍ଧୁଛି କି?
ନା।
ଆଖି ଦେଖି ସାର୍, ଏପଟ ଟିକେ ଚାହାନ୍ତୁ, ସେପଟକୁ ଅନାନ୍ତୁ, ଟିକେ ଉପରକୁ ଅନାନ୍ତୁ। ଫାଇନ୍, ଏବେ ଆପଣ ଠିକ୍ ଅଛନ୍ତି।
ମତେ ଘରକୁ କିଏ ଆଣିଲା? ଗୌରୀଙ୍କ ଓଢ଼ଣୀଟା କାହିଁ?
କେଦାର ଭାଇ, ତମକୁ ମୁଁ ଆଉ ଏ ବାବା ଘରକୁ ନେଇକି ଆସିଲୁ, ଆଉ ଦିଦିଙ୍କ ଓଢ଼ଣୀ ଦିଦିଙ୍କ ପାଖରେ ଅଛି।
Thank you ବାବା।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଟା ତ ମୋର କର୍ତ୍ତବ୍ୟ ଥିଲା। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ ଆଉ ତମ ପତ୍ନୀଙ୍କୁ ଧନ୍ୟବାଦ ଦିଅ। ତୁମେ ତାଙ୍କୁ ବହୁତ ଭଲ ପାଅ ବୋଲି ମୁଁ ଜାଣିଲି। ତୁମେ ସେ ଓଢ଼ଣୀଟାକୁ ଧରିବାକୁ କେତେ ବ୍ୟାକୁଳ ଥିଲ, କେମିତି ଦୌଡ଼ୁଥିଲ, ମୁଁ ସ୍ୱଚକ୍ଷୁରେ ଦେଖିଛି। ସେଇ ଓଢ଼ଣୀ ପାଇଁ ତୁମେ ନିଜକୁ ବିପଦରେ ପକେଇଦେଲ, ଆଉ ତମ ପତ୍ନୀ ତମକୁ ବଞ୍ଚେଇବା ପାଇଁ କ'ଣ ବା ନ କରିଛନ୍ତି। ତୁମେ ଦୁଇ ଜଣ ପରସ୍ପରଙ୍କ ପାଇଁ ଦୁନିଆକୁ ଆସିଛ। ଭାଗ୍ୟରେ ଥିଲେ ଏମିତି ପତ୍ନୀ ପ୍ରାପ୍ତ ହୁଅନ୍ତି। ହଉ, ମୋ କାମ ସରିଲା, ମୁଁ ଆସୁଛି।
ଚାଲନ୍ତୁ ବାବା, ମୁଁ ଆପଣଙ୍କୁ ଛାଡ଼ିଦେବି। ବାବା, ଆପଣ ବହୁତ ସାହାଯ୍ୟ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ ବାବା।
ସୌଭାଗ୍ୟବତୀ ଭବ।
ଦିଦି, ଡକ୍ଟର ତମକୁ ଡାକୁଛନ୍ତି। ହଁ ହଁ, ଆସୁଛି।
ଡିପ୍ ଇଞ୍ଜୁରି ଅଛି, ହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ଏ ଅଏଣ୍ଟମେଣ୍ଟ ଆପଣ ଲଗେଇଦେବେ। ଆଉ ହଁ, ଆପଣ ନିଜର କେୟାର ନେବେ, ଓକେ?
ମୁଁ ଏ ମେଡ଼ିସିନ ଲଗେଇବିନି।
କେଦାର, ତମେ ଶୁଣିଲନି କି ଡକ୍ଟର କ'ଣ କହିଲେ? ଯଦି ତମେ ଔଷଧ ଲଗେଇବନି ତାହେଲେ ଏ ଘା ଶୁଖିବ କେମିତି? ଇନଫେକ୍ସନ ହେଇଯିବ, ରକ୍ତ ବୋହିବା ବି ବନ୍ଦ ହବନି, ତମ ଦେହ ଆହୁରି ଖରାପ ହେଇଯିବ ବାବା।
ଆଚ୍ଛା, ମୁଁ ବୁଝିଗଲି, ତମେ ଏ ଗୌରୀ ହାତରୁ ମେଡିସିନ ଲଗେଇବା ପାଇଁ ଚାହୁଁନ, ଏଇଆ ତ? ଗୌରୀ, ତୁ ଉଠି ଯା, ତୁ ମତେ ସେ ମେଡିସିନ ଦେ, ମୁଁ ମୋ ପୁଅ ମୁଣ୍ଡରେ ଲଗେଇଦେବି। ଦଉନୁ।
ମୁଁ କହିଲି ନା, ମୁଁ ସେ ମଲମ ଲଗେଇବିନି।
କେଦାର ଏମିତି କାହିଁକି ବିହେଭ୍ କରୁଛନ୍ତି? ହେଇଛି କ'ଣ ୟାଙ୍କର?
କେଦାର ଭାଇ, ତୁମେ ଏମିତି ଜିଦ୍ କରୁଛ କ'ଣ ପାଇଁ? ମୋ ଦିଦି ତାଙ୍କ ଜୀବନକୁ ପାଣି ଛଡ଼େଇ ତମ ଜୀବନ ବଞ୍ଚେଇଲେ, ଏଇଥିପାଇଁ ବଞ୍ଚେଇଲେ? ତୁମେ ତମ ଜୀବନକୁ ପୁଣି ବିପଦ ଆଡ଼କୁ ଟାଣିଦେବ ବୋଲି ଜାଣି ଶୁଣି?
ସେଇଆ ତ ମୁଁ ଚାହେଁ। ଯଦି ଗୌରୀ ଚାହାନ୍ତି ମୁଁ ବଞ୍ଚିକି ରହେ, ଯଦି ସିଏ ଏବେ ବି ମୋତେ ସ୍ୱାମୀ ବୋଲି ମାନନ୍ତି, ପ୍ରକୃତରେ ମୋତେ ଭଲ ପାଆନ୍ତି, ତାହେଲେ ତାଙ୍କୁ ତାଙ୍କ ପ୍ରାୟଶ୍ଚିତ ବ୍ରତ ଆରମ୍ଭ କରିବାର ସଂକଳ୍ପ ଭାଙ୍ଗିବାକୁ ପଡ଼ିବ। ଯେମିତି ତମେମାନେ ମୋତେ ଛଟପଟ ହେଇକି ମରିବାର ଦେଖିପାରିବନି, ସେମିତି ମୁଁ ବି ମୋ ସ୍ତ୍ରୀ, ଯାହାକୁ ମୁଁ ଦୁନିଆର ସବୁଠାରୁ ଅଧିକ ଭଲ ପାଏ, ସିଏ ଏମିତି ଛଟପଟ ହେବାର ମୁଁ ବି ଦେଖିପାରିବିନି। ଏବେ ଚଏସ୍ ଗୌରୀଙ୍କର, ସିଏ ମୋତେ ବଞ୍ଚିବାର ଦେଖିବାକୁ ଚାହୁଁଛନ୍ତି କି ନା। ଯଦି ଗୌରୀ ତାଙ୍କ ଜିଦ୍ ନ ଛାଡ଼ନ୍ତି, ନା ମୁଁ ମେଡ଼ିସିନ ଲଗେଇବି, ନା ମୁଁ ମେଡ଼ିସିନ ଖାଇବି। ଚଏସ୍ ତୁମର ଗୌରୀ, ତୁମେ ତୁମର ସେ ବ୍ରତ ଭାଙ୍ଗ ବା ମୋତେ ମରିବାକୁ ଦିଅ। ଇଏ ବୋଧେ ମୋ ସର୍ତ୍ତରେ ରାଜି ହେବେନି। ନ ହୁଅନ୍ତୁ, ମୁଁ ବି ଅଡ଼ିକି ରହିବି।
ଆଉ ରାଗନି ମା, ମୁଁ ତ କଷ୍ଟ ବୁଝିପାରୁଛି, କିନ୍ତୁ ଯାହା ବି ନିଷ୍ପତ୍ତି ନେବୁ ଭାବି ଚିନ୍ତି ନବୁ।
ମତେ ଆଜି ମୋ ସ୍ତ୍ରୀ ଧର୍ମ ପାଳିବାକୁ ପଡ଼ିବ। ମୁଁ କେଦାରଙ୍କ ରକ୍ଷା କବଚ। କେଦାରଙ୍କ ଜୀବନ ପାଇଁ ମୁଁ କିଛି ବି ବଳି ଦେଇପାରେ, କିଛି ବି ତ୍ୟାଗ କରିପାରେ। ମୁଁ ଭଲ ଭାବରେ ଜାଣେ ତମେ ବହୁତ ଜିଦଖୋର। ଥରେ ଯାହା ଭାବିନିଅ ସେଟା କରିକି ଦେଖାଅ। କିନ୍ତୁ ମୁଁ ତମ ସ୍ତ୍ରୀ, ମୁଁ ତମକୁ ଅନ୍ଧ ଭଳି ବିଶ୍ୱାସ କରେ। କିନ୍ତୁ ମୁଁ ତମକୁ ମୋ ଆଖି ସାମ୍ନାରେ ଏମିତି କଷ୍ଟ ପାଇବାର ଦେଖିପାରିବିନି। ମୁଁ ତମର ଭୁଲ ପାଇଁ ହିଁ ପ୍ରାୟଶ୍ଚିତ କରୁଥିଲି, ହେଲେ ମୁଁ ଜାଣିନଥିଲି ତମେ ମୋତେ କଷ୍ଟରେ ଦେଖି ନିଜକୁ ଆଘାତ ଦେଇପାର। ସେଥିପାଇଁ ମୁଁ ତମକୁ କଥା ଦଉଛି ଆଉ ତମକୁ ସ୍ପଷ୍ଟ ଭାବେ କହିଦଉଛି, ମୁଁ ମୋ ପ୍ରାୟଶ୍ଚିତ ବ୍ରତ ଆରମ୍ଭ କରିବିନି।
ଭଲ ହେଲା ୟାଙ୍କ ନାଟକ ଏବେ ସରିଲା। ଅନ୍ତତଃ ଚନ୍ଦନ ୟାଙ୍କୁ ମୋ ଝିଅକୁ ଦେବାକୁ ଆଉ ମୋତେ କହିବେନି।
ୟେସ୍, ଗୌରୀ ଦିଦି ମାନିଗଲେ, ଦିଦି ମାନିଗଲେ, ଦିଦି ମାନିଗଲେ, ଦିଦି ମାନିଗଲେ, ୟେସ୍, ଦିଦି ମାନିଗଲେ, ଦିଦି ମାନିଗଲେ, ଦିଦି ମାନିଗଲେ। ତମେ ଦି ଜଣଙ୍କ ଯୋଡ଼ି ନା ପୁରା DDLJର କାଜଲ ଆଉ ଶାହରୁଖ ଖାନଙ୍କ ଭଳିଆ। ଯେମିତି ସେ ଦି ଜଣ ଦି ଜଣଙ୍କ ବିନା ରହିପାରନ୍ତିନି, ସେମିତି ତମେ ଦି ଜଣ ବି ତମ ଦି ଜଣଙ୍କ ବିନା କେବେ ବି ରହିପାରିବନି।
ମୁଁ ଏ ବ୍ରତ କରୁନି କାରଣ କେଦାର ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ସେମିତି ମୋ ଝିଅ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ସଂକଳ୍ପ କରିଥିଲି ଆଉ ସେ ସଂକଳ୍ପକୁ ସମ୍ମାନ ଜଣେଇ ମୁଁ ଆଜିଠୁ ଦିନରେ ମାତ୍ର ଥରେ ହିଁ ଖାଇବି, ଯେ ପର୍ଯ୍ୟନ୍ତ ମୋ ହଜି ଯାଇଥିବା ଝିଅ ମୋତେ ମିଳିନି।
ମୁଁ ମାନୁଛି ମୁଁ ତୁମକୁ ଯାଆଁଳା ପିଲାଙ୍କ କଥା ଲୁଚେଇଥିଲି, କିନ୍ତୁ ମୋ ଉଦ୍ଦେଶ୍ୟ ଆଦୌ ଖରାପ ନଥିଲା। ମୁଁ ତମ ମୁହଁରେ ଦୁଇଟି ପିଲା ଏକା ସାଥିରେ ହବାର ଖୁସି ଦେଖିବାକୁ ଚାହୁଁଥିଲି, କିନ୍ତୁ ସେଇଟା ହେଇପାରିଲାନି। ମୁଁ ତମକୁ ସତ କଥା କହିଦେବି ବୋଲି ପ୍ରତ୍ୟେକ ଦିନ ସାହସ ଜୁଟଉଥିଲି, କିନ୍ତୁ ତୁମ ଆଖିର ଲୁହ ଦେଖିକି ମୁଁ ପୁଣି ପଚେଇ ଯାଉଥିଲି। ଆମ ପିଲା ହଜିଯିବାର ଦୁଃଖ ତମ ଭିତରେ ଯେତିକି ଅଛି, ତାଠୁ ବେଶୀ ମନ ଦୁଃଖ ମୁଁ କରୁଛି। କିନ୍ତୁ ମୋର ସେ ଦୁଃଖ ଆଜି ଯାଏଁ ମୁଁ କାହା ସହିତ ବି ସେୟାର କରିପାରିନି। ମୁଁ ବି ଚାହୁଁଥିଲି ମୋ ଛୁଆଙ୍କୁ ମୁଁ ବାପା ଡାକିବା ଶିଖେଇବି। ଚନ୍ଦନ ଆଉ ପିୟୁଷ ପରି ପ୍ରତ୍ୟେକ ଦିନ ଆମ ଛୁଆ ପାଇଁ ନୂଆ ନୂଆ ଖେଳନା ଆଣିବି, କିନ୍ତୁ ମୁଁ ସେମିତି କରିପାରିଲିନି। ସେଇଥିଲାଗି ସ୍ୱପ୍ନା, ବୀଣା, ପ୍ରଭୁଦତ୍ତ ନନାଙ୍କ ପିଲାଙ୍କ ଭିତରେ ମୁଁ ସେ ଖୁସିକୁ ଖୋଜିବାକୁ ଚେଷ୍ଟା କଲି। ତମେ ବି ସେଇଆ କଲ, ସେ ଛୁଆଙ୍କୁ ଦେଖି ମନକୁ ଶାନ୍ତ କରିବାକୁ ଲାଗିଲ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଗୌରୀ, ଆମେ ଆମ ହଜିଥିବା ଝିଅକୁ ଆମେ ଦିହେଁ ମିଶି ନିଶ୍ଚୟ ଖୋଜିକି କାଢ଼ିବା। ଏ ଖୋଜିବାରେ ତମେ ମୋ ସାଥ ଦବ ତ ଗୌରୀ?
ବଞ୍ଚିଥିବା ପର୍ଯ୍ୟନ୍ତ ତମ ସାଥ ଦେବି କେଦାର।
ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଦିଦି, ତୋ ଆଖିରେ ଲୁହ, ସେଟା ପୁଣି ଏ ଦୁହିଁଙ୍କ ପାଇଁ।
ଆରେ, ଘର ଲୋକଙ୍କ ଆଗରେ ଏମିତି ଡ୍ରାମା କରିବାକୁ ପଡ଼େ। ଦେଖ ଦେଖ, ପିୟୁଷ ତତେ କେମିତି ଚାହିଁଛି। ଆଉ ସହି ହଉନି।
ଇଏ ତମ ପଛରେ ପଡ଼ିଯାଇଛି ଦିଦି।
ତୁ କାହିଁକି ବ୍ୟସ୍ତ ହଉଛୁ? ଖୁବ୍ ଶୀଘ୍ର ୟାର ଫଇସଲା କରିଦେବାକୁ ପଡ଼ିବ ଆମକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।